ସାପ୍ତାହିକ ସମ୍ବାଦପତ୍ର ଚିରସନ୍ଧାନ ପକ୍ଷରୁ ସ୍ୱଭାବକବି ଗଙ୍ଗାଧର ମେହେରଙ୍କ 162ତମ ଜୟନ୍ତୀ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଅତିଥି ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ କାର୍ଯ୍ୟକ୍ରମରେ ଯୋଗଦେଇ ମେହେରଙ୍କ ସାହିତ୍ୟ କୃତି ଉପରେ ଆଲୋଚନା କରିବା ସହ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ଗଙ୍ଗାଧରଙ୍କ କବିତ୍ୱର ପଟାନ୍ତର ନାହିଁ। ତାଙ୍କ ରଚିତ ମହାକାବ୍ୟ ତପସ୍ୱିନୀ ଓଡ଼ିଆ ଭାଷା ସାହିତ୍ୟର ଏକ ଅମ୍ଳାନ କୃତି। କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ଚିରସନ୍ଧାନର ସମ୍ପାଦକ ଡକ୍ଟର ପାର୍ଥସାରଥୀ ଅଜୟ ବାରିକ କହିଲେ ଯେ କବି ଗଙ୍ଗାଧର କେବଳ ରାଧାନାଥ ଯୁଗ କି ଓଡ଼ିଆ ସାହିତ୍ୟ ନୁହେଁ, ସମଗ୍ର ଭାରତୀୟ ସାହିତ୍ୟରେ ବିସ୍ମୟ। ସେ କବିଙ୍କ ତପସ୍ୱିନୀରୁ ବହୁ ଅଂଶ ଉଦ୍ଧାର କରି ଏକ ସାରଗର୍ଭକ ଅଭିଭାଷଣ ପ୍ରଦାନ କରିଥିଲେ। ଶିଶିର ଭଟ୍ଟ ମିଶ୍ର ଯୋଗଦେଇ କହିଲେ ଯେ ସେ ଛାତ୍ର ଜୀବନରୁ ମେହେରଙ୍କ ରଚିତ କୀଚକ ବଧ ଦ୍ୱାରା ପ୍ରଭାବିତ ହୋଇଥିଲେ। ଚିରସନ୍ଧାନର ଏଭଳି ପୂଜ୍ୟ ପୂଜାକୁ ସେ ପ୍ରଶଂସା କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ଉତ୍ତରୀୟ ଓ ଉପଢୌକନ ଦେଇ ସଭାପତି ସମ୍ବର୍ଦ୍ଧିତ କରିଥିଲେ ଓ ସମାଜସେବୀ ସତ୍ୟବ୍ରତ ମହାନ୍ତିଙ୍କୁ ସନ୍ଧାନ ସମ୍ମାନ 2024ରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଅନୁଷ୍ଠାନର ଆବାହକ ପ୍ରାକ୍ତନ କୁଳପତି ଡକ୍ଟର ନରେନ୍ଦ୍ର କୁମାର ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପିକା ଡକ୍ଟର କବିତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ମେହେରଙ୍କ ମଙ୍ଗଳେ ଅଇଲା ଉଷା ଗାନ କରିଥିଲେ। ସଭା ପରିଚାଳନା କରିଥିଲେ ପ୍ରକାଶିକା ଶ୍ରୀମତୀ ରେଣୁବାଳା ଓ ସହ ସମ୍ପାଦକ ଶ୍ରୀ ପି ଅଭୟ କୁମାର। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ କବି, ସାହିତ୍ୟିକ, ଆଇନଜୀବୀ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
କିନ୍ତୁ ଆଜି ଆମେ ତାରିଖ ଅନୁସାରେ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ କରିଛୁ। ଏହି ଉତ୍ସବକୁ ମାନ୍ୟବର ରାଜ୍ୟପାଳ ଉଦ୍ଘାଟନ କରିବାର ଥିଲା। ସେ ଅସୁସ୍ଥତା ବଶତଃ ଆସିପାରିଲେ ନାହିଁ, କିନ୍ତୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସେ ଉତ୍ସବକୁ ଉଦ୍ଘାଟନ କଲେ ଏବଂ ଆମର ଅନ୍ୟ ବନ୍ଧୁମାନେ ମଧ୍ୟ ଏଠି ଉପସ୍ଥିତ ରହିଥିଲେ ଏବଂ ବିଶେଷ କରି ଦୁଇ ଜଣ ପ୍ରସିଦ୍ଧ ଗାୟିକା, ଜଣେ ଶୈଳଭାମା ଆଉ ଜଣେ ହେଉଛନ୍ତି ଅନୁସୟା ନାଥ, ଦୁଇ ଜଣ ସୁନ୍ଦର ଭାବରେ ଗଙ୍ଗାଧର ମେହେରଙ୍କ କବିତାକୁ ଗାୟନ କଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କର ଏ ପ୍ରୟାସ ଏବଂ ଆପଣମାନେ ଏଠାରେ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ମଧ୍ୟ ମୋର ସାଦର ଶୁଭେଚ୍ଛା।
ଜାନକୀ ଦର୍ଶନ ତୃଷା ହୃଦୟରେ ବହି, କର ପଲ୍ଲବେ ନୀହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି।
ଆମର ସାପ୍ତାହିକ ପତ୍ରିକା ଅଛି, ତା ତରଫରୁ ମୋତେ ଆଜି ସମ୍ମାନିତ କରାଯାଇଛି। ନିଜକୁ ବିଶେଷ ଧନ୍ୟ ମନେ କରୁଛୁ। ପ୍ଲସ୍ ସେଥିରେ ମନ୍ତ୍ରୀ ଆମର ଆସିଲେ, ଓଡ଼ିଆ ଅସ୍ମିତା ବିଷୟରେ ବହୁତ କହିଲେ, ବହୁତ ଭଲ ଲାଗିଲା। ଆଉ ସେ ଯେଉଁ କହିଲେ ଗଙ୍ଗାଧର ମେହେର ସାରା ମାନେ ଓଡ଼ିଶାରେ ଜନ୍ମ ହୋଇ ଭାରତ ବର୍ଷ ଛାଡ଼ି ବିଶ୍ୱ ପାଇଁ ଯେଉଁ ଚିନ୍ତା କରିଥିଲେ, ତାଙ୍କର ଯଦି ପ୍ରକୃତରେ ସମସ୍ତେ ଓଡ଼ିଆବାସୀ ଆମେ ତାଙ୍କ ବିଷୟରେ ଚିନ୍ତା କରି ବିପଦ କିଛି କହିପାରିବା, ତାଙ୍କ ବିଷୟରେ କିଛି କରିପାରିବା, ତ ଏଇଟା ସବୁଠୁ ଆମ ପାଇଁ, ତାଙ୍କ ପାଇଁ ବହୁତ ସମ୍ମାନ ହେବ।
ଦେଶର 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପ୍ରସ୍ତୁତ ଭାରତୀୟମ୍ ଦେଶାତ୍ମବୋଧ ସଙ୍ଗୀତ ଉତ୍ସବ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଦେଶାତ୍ମବୋଧ ସଙ୍ଗୀତ ମାଧ୍ୟମରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସେହି ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଏବଂ ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ତତ୍ପର ସୈନ୍ୟମାନଙ୍କୁ ସମ୍ମାନ ପ୍ରଦର୍ଶନ ପାଇଁ ଭାରତୀୟମ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ଶ୍ରୀଯୁକ୍ତ ବିଜୟକେତନ ଉପାଧ୍ୟାୟ, ସମ୍ମାନୀୟ ଅତିଥି ଯୁଗ୍ମ ଶାସନ ସଚିବ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଶ୍ରୀଯୁକ୍ତ ଦେବପ୍ରସାଦ ଦାସ, ଯୁଗ୍ମ ଶାସନ ସଚିବ ତଥା ଯୁଗ୍ମ ନିର୍ଦ୍ଦେଶକ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ସରୋଜ ସାମଲ, ପୂର୍ବତନ ଆୟକର ଆୟୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ପ୍ରତିଷ୍ଠିତ ସଙ୍ଗୀତଜ୍ଞମାନଙ୍କୁ ନେଇ ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଏହି ସାଂସ୍କୃତିକ ସନ୍ଧ୍ୟାରେ ପରିବେଷିତ ଦେଶଭକ୍ତି ଗୀତଗୁଡ଼ିକୁ ଉପସ୍ଥିତ ଦର୍ଶକବୃନ୍ଦ ମନଭରି ଉପଭୋଗ କରିଥିଲେ।
ଏହି କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, ତନୁଶ୍ରୀ ଜେନା, ଅନ୍ତରା ଚକ୍ରବର୍ତ୍ତୀ, କରୁଣାକର ସେଠୀ, କାର୍ତ୍ତିକ ଚନ୍ଦ୍ର ସାହୁ, ଦିବ୍ୟରଞ୍ଜନ ପଟ୍ଟନାୟକ, ମୁନମୁନ ପଟ୍ଟନାୟକ, ସୁଶାନ୍ତ କୁମାର ପାଣି, ଶାଶ୍ୱତୀ ତ୍ରିପାଠୀ, ସ୍ନେହ ବେବର୍ତ୍ତା ପ୍ରମୁଖ ଦେଶଭକ୍ତି ଗୀତ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ଏମ୍ ସୀମାଦ୍ରି, ପ୍ରମୋଦ କୁମାର ସାହୁ, ସୌମ୍ୟଜିତ ପରିଡ଼ା, ସୁବ୍ରତ ବେହେରା, ଦୁଷ୍ମନ୍ତ ପରିଡ଼ା। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଶ୍ରୀନିବାସ ଘଟୁଆରୀ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ, ଅଧିକାରୀ ଓ କର୍ମଚାରୀ ସହାୟତା କରିଥିଲେ।
आज पुरानी जंजीरों को तोड़ चुके हैं, यादें थे वो मंजिलों को जोड़ चुके हैं। चांद कलर यादा पहुंचा है आज जमाना, नए जगत पे हम भी नाता जोड़ चुके हैं। नया खून है, नई उमंगे, अब है नई जवानी। हिंदुस्तानी, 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 हिंदुस्तानी। उनको कितने ताजमहल है और बनाने, कितने ही अजंता को और बनाने। अभी पलटता है रुख कितने परियाओं का, कितने पर्वत राहों से और बनाने। नया खून है, नई उमंगे, अब है नई जवानी। हिंदुस्तानी, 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 हिंदुस्तानी। छोड़ो कल की बातें, कल की बात पुरानी, नए दौर में लिखेंगे मिलकर नई कहानी। हिंदुस्तानी, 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 हिंदुस्तानी,
ମୁଁ ଡକ୍ଟର ସୁଶାନ୍ତ କୁମାର ପାଣି, ରାଉରକେଲାରୁ ଆସିଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ଏହି ଭାରତୀୟମ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଦେଶାତ୍ମକ ଗୀତର ଇଏ ଉତ୍ସବ ବହୁତ ଚମତ୍କାର। ଏଠି ଏହି ପରିବେଶକୁ ପଶିଲା ପରେ ଗୋଟେ ଦେଶାତ୍ମକ ଭାବ ଆପେ ଆପେ ମନ ଭିତରେ ଉଦ୍ରେକ ହେଉଛି।
ଜେନା, ମୁଁ ଭୁବନେଶ୍ୱରରୁ ଆସିଛି। ଆଜି ଭାରତୀୟମ୍ ଯେଉଁ ପ୍ରୋଗ୍ରାମଟା ଆୟୋଜନ କରିଛନ୍ତି, ସେଇଟା ବହୁତ ହି ଭଲ ପ୍ରୋଗ୍ରାମ ଆଣ୍ଡ ମୁଁ ସେଇଠି ଗାଇକି ମୋତେ ବହୁତ ଭଲ ଲାଗୁଛି। ଏତେ ସାରା ସିନିୟର ଆର୍ଟିଷ୍ଟଙ୍କ ସାମ୍ନାରେ ମୁଁ ଗୋଟେ ଜୁନିୟର କଳାକାର, ତ ମୋତେ ବହୁତ ଭଲ ଲାଗୁଛି ତାଙ୍କଠାରୁ ବହୁତ ସାରା ଜିନିଷ ଶିଖିବା ପାଇଁ ଏବଂ ସେଗୁଡ଼ାକୁ ନେଇକି ମୋର ଆହୁରି ବି ଗୀତର ଇମ୍ପ୍ରୁଭମେଣ୍ଟ ଆସୁଛି। ତ ଆଜି ଗାଇକି ମୋତେ ବହୁତ ଭଲ ଲାଗିଲା।
ଏଭଳି ଗୋଟେ ମୁହୂର୍ତ୍ତ ପାଇଁ ଆମେ ସମସ୍ତେ ଜଗିକି ରହିଥାଉ, କାରଣ ଦେଶ ପାଇଁ ଯାହା ହେଇଛି, ଆମେ ଯେଉଁ ଆମ ପୂର୍ବପୁରୁଷ ଯେଉଁ ପ୍ରକାର ଭାବରେ ନିଜର କଷ୍ଟ ଦେଇ ଆଜି ଆମକୁ ଏପର୍ଯ୍ୟନ୍ତ ଆଣିଛନ୍ତି, ସ୍ୱାଧୀନତା ଦେଇଛନ୍ତି, ସମସ୍ତେ ତ ଏଇଟା ତ ମନେ ରଖିଥିବେ, ରଖିଛନ୍ତି ଆଉ ରହିଥିବେ ମଧ୍ୟ। କିନ୍ତୁ ଆଜି ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ କଲଚରାଲ ଡିପାର୍ଟମେଣ୍ଟ ଆଜି ସମସ୍ତଙ୍କ ଭିତରେ ସାମିଲ କରିଛନ୍ତି, ମୁଁ ସେଥିଲାଗି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଉ ବାକି ରହିଲା ଗୀତ, ଆଉ ଏଇ ପ୍ରକାର ଗୀତ ଗାଇଲା ବେଳେ ନିଜ ଭିତରେ ଗୋଟେ ମଧ୍ୟ ବି କେଉଁଠି ଗୋଟେ ସାହସ ଆଉ ସେ ଉଦ୍ଦୀପନା ମଧ୍ୟ ମଣିଷ ପୁଲକିତ ହୁଏ। ଆଉ ମୁଁ ଆଜି ଏ ଗୀତ ଗାଇକି ମୁଁ ଆଜି ଏଇ ଭାରତୀୟମରେ ସାମିଲ ହେଇପାରିଛି। ମୁଁ ସମଗ୍ର ଶ୍ରୋତାମାନଙ୍କୁ ଏବଂ କଲଚରାଲ ଡିପାର୍ଟମେଣ୍ଟକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଭୁବନେଶ୍ୱରସ୍ଥିତ ଉତ୍କଳ ଅନୁଜ ହିନ୍ଦୀ ପାଠାଗାରରେ ରାଷ୍ଟ୍ରୀୟ କବି ସଙ୍ଗମ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଏକ କବି ସମ୍ମିଳନୀ ଏକ ଶାମ ଶହୀଦ କେ ନାମ ଆୟୋଜିତ ହୋଇଯାଇଛି। ସଭାପତି ଶ୍ରୀ ବିକ୍ରମାଦିତ୍ୟ ସିଂଙ୍କ ନେତୃତ୍ୱରେ ଏହି ସଫଳ କାର୍ଯ୍ୟକ୍ରମକୁ ଦେଶର ଶହୀଦମାନଙ୍କ ପାଇଁ ଉତ୍ସର୍ଗ କରି ଶହୀଦଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ତଥା ହିନ୍ଦୀ ସଂସ୍କୃତର ବିଶିଷ୍ଟ ପଣ୍ଡିତ ଶ୍ରୀ ଅଶୋକ ପାଣ୍ଡେ ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ କବି ଶ୍ରୀ ନାଥମଲ ଚନାନୀ ଯୋଗ ଦେଇଥିବା ବେଳେ ଶ୍ରୀମତୀ ରିତୁ ମହିପାଲ ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସମସ୍ତ ଅତିଥି, କବି, କବୟିତ୍ରୀ ଏବଂ ଶ୍ରୋତାଗଣଙ୍କୁ କବୟିତ୍ରୀ ଶ୍ରୀମତୀ ସୋନାଲି ତ୍ରିପାଠୀ ତିଳକ ଲଗାଇ ସ୍ୱାଗତ କରିଥିଲେ। ଏହି ଅବସରରେ ଅଧ୍ୟକ୍ଷ ଶ୍ରୀ ପାଣ୍ଡେ ଓଡ଼ିଶାରେ ହିନ୍ଦୀ କବିତାର ପ୍ରସାର ସମ୍ପର୍କରେ ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାଥମଲ ଚନାନୀ ତାଙ୍କ ଅଭିଭାଷଣରେ କହିଲେ ଯେ ରାଷ୍ଟ୍ରୀୟ କବି ସଙ୍ଗମର ମୂଳ ଉଦ୍ଦେଶ୍ୟ ହେଉଛି ସର୍ବୋପରି ରାଷ୍ଟ୍ରର ପବିତ୍ର ଆତ୍ମାକୁ ଲୋକଙ୍କ ନିକଟରେ ବିସ୍ତାର କରିବା ଏବଂ ରାଷ୍ଟ୍ର ନିର୍ମାଣରେ ଜଣେ ବ୍ୟକ୍ତିର ଅବଦାନ ସୁନିଶ୍ଚିତ ହେବା ଉଚିତ ବୋଲି କହିଥିଲେ। ଏହି ଐତିହାସିକ ଏବଂ ଭବ୍ୟ କବି ସମ୍ମିଳନୀରେ ହିନ୍ଦୀ ଏବଂ ଓଡ଼ିଆ ଭାଷାର ପ୍ରାୟ 30 ଜଣ କବି ଏବଂ କବୟିତ୍ରୀ ନିଜ ନିଜ ସ୍ୱରଚିତ କବିତା ପାଠ କରିଥିଲେ।
तो ज़मीन मेरी वतन की हो।
अरे वाह, क्या भाव है!
मौत आए तो ज़मीन मेरे वतन की हो, दफनाया जाऊं तो मिट्टी भी मेरे वतन की हो।
अरे वाह, बहुत सुंदर, क्या बात!
मैंने कविता लिखी थी फौजी पे, एक शहीद की बीवी की मन की भावना को दर्शाते हुए कविता लिखी थी मैंने, जिसको आवाज़ अनुराधा पौडवाल जी ने दिया।
ଦେଶପ୍ରେମ, ଭାରତ ମାତା, ବନ୍ଦେ ଉତ୍କଳ ଜନନୀ, ଓଡ଼ିଆ ଅସ୍ମିତା ତଥା ସମସାମୟିକ ପ୍ରସଙ୍ଗ ତଥା ଶହୀଦମାନଙ୍କ ପାଇଁ ଉତ୍ସର୍ଗୀକୃତ କବିତା ପାଠ ସମଗ୍ର ସମାବେଶକୁ ଉଦ୍ବୁଦ୍ଧ କରିଥିଲା ଏବଂ ଦେଶ ପ୍ରତି ସେମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବିଷୟରେ ମଧ୍ୟ ଅବଗତ କରାଇଥିଲା। ଉତ୍କଳ ଅନୁଜ ପୁସ୍ତକାଳୟର ବରିଷ୍ଠ କବି ଶ୍ରୀ କିଶନ ଖାଣ୍ଡେଲୱାଲ କେବଳ ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ଜାତୀୟ ପତାକାକୁ କିପରି ସମ୍ମାନ ଦିଆଯିବା ଉଚିତ ସେ ସମ୍ବନ୍ଧରେ ଏକ ସୁନ୍ଦର କବିତା ଉପସ୍ଥାପନା କରିଥିଲେ।
स्वतंत्रता दिवस की इस बेला पर जो कवि सम्मेलन का आयोजन किया गया, उसके लिए मैं उनको बहुत बहुत धन्यवाद देता हूं और उनका आभारी हूं। आने वाले समय में इस प्रकार के प्रोग्राम भुवनेश्वर में होते रहें और शहीदों के नाम ये जो एक शाम रखी गई है, इसमें आज बहुत से कवि पधारे, उन्होंने अपनी अपनी ओजपूर्ण कविताओं का पाठ किया।
ଶ୍ରୀ ମୁରଲୀଲାଲ ଲଡାନିଆ ତାଙ୍କ ଗଜଲରେ ମଧ୍ୟ ଦେଶପ୍ରେମର ଭାବନା ସମସ୍ତଙ୍କ ମନକୁ ଛୁଇଁ ପାରିଥିଲା। ରାଷ୍ଟ୍ରୀୟ କବି ସଙ୍ଗମର ମିଡ଼ିଆ ପ୍ରଭାରୀ ଶ୍ରୀ ବିନୋଦ କୁମାର ଲହର ଲହର ଲହରାଏ ତିରଙ୍ଗା କବିତାଟିକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିଥିବା ବେଳେ ରିତୁ ମହିପାଲ ଫୌଜି ନାମକ ଶହୀଦ ସୈନିକମାନଙ୍କ ଉପରେ ଏକ ସୁନ୍ଦର ଗୀତ ଉପସ୍ଥାପନ କରିଥିଲେ।
आज एक शाम शहीदों के नाम कवि सम्मेलन का आयोजन किया गया भुवनेश्वर के प्रतिष्ठित उत्कल हिंदी वाचनालय में। ये वाचनालय साहित्य गतिविधियों के लिए पूरे उड़ीसा प्रदेश में अपनी एक अलग पहचान रखती है। आज लगभग हिंदी और उड़िया के 40 कवि एवं कवित्रियों ने भाग लिया और अपने सुंदर और ओजस्वी कविताओं से पूरे सदन को राष्ट्रमय कर दिए। मैं सभी कवियों कवित्रियों को दिल से आभार व्यक्त करता हूं कि उन्होंने मेरे आह्वान पे, मेरे नेतृत्व में एक शाम शहीदों के नाम कवि सम्मेलन में आके अपनी सुंदर सुंदर प्रस्तुति दी।
ଅନ୍ୟାନ୍ୟ କବି ତଥା କବୟିତ୍ରୀମାନଙ୍କ ମଧ୍ୟରେ ଶ୍ରୀମତୀ ପୁଷ୍ପଲତା ମିଶ୍ର, ମଞ୍ଜୁଳା ତ୍ରିପାଠୀ, ସରୋଜିନୀ ମିଶ୍ର, ସୋନାଲି ତ୍ରିପାଠୀ, ପବିତ୍ର ମୋହନ ବାରିକ, ଜୟଶ୍ରୀ ପଟ୍ଟନାୟକ, ନିରଞ୍ଜନ ସାମନ୍ତରାୟ, ପ୍ରଭୁଚରଣ ପତି, ବୀଣାପାଣି ମିଶ୍ର, ସଂଯୁକ୍ତା ମହାନ୍ତି, ଇତିଶ୍ରୀ ପତି, ବଦ୍ରି ନାରାୟଣ ପାଞ୍ଜିଆର ଏବଂ ରଶ୍ମି କର ପ୍ରମୁଖ ସେମାନଙ୍କର ସ୍ୱରଚିତ କବିତା ଉପସ୍ଥାପନା କରିବା ସହିତ ଦେଶ ଏବଂ ଶହୀଦମାନଙ୍କ ପ୍ରତି ସମବେଦନା ଜଣାଇଥିଲେ।
हम भुवनेश्वर में राष्ट्रीय कवि संगम के बैनर के नीचे मना रहे हैं एक शाम शहीदों के नाम। हम लोग अपने घरों में आराम से सोते हैं, सर्दी, गर्मी, ठंड। आज पहाड़ों की वादियों में हमारे सैनिक आज भी अपने बॉर्डर पे ठंड और गर्म में हमारी सेवा और रक्षा के लिए बैठे हुए हैं और हम उन्हीं की बदौलत आज सुरक्षित और अपने आप को सही सलामत महसूस करते हैं।
मैं यहाँ आज के एक शाम शहीदों के नाम कार्यक्रम में आई थी, जो कि राष्ट्रीय कवि संगम द्वारा आयोजित की गई है और बहुत खुशी हुई मुझे यहाँ पे अपनी कविता प्रस्तुत की और दूसरों की कविता भी सुनी, तो ये कार्यक्रम बहुत ही अच्छा लगा, बहुत अच्छा था और मैं आशा करती हूँ कि इस प्रकार के कार्यक्रम आगे भी होते रहेंगे। मैं यहाँ आज के एक शाम शहीदों के नाम कार्यक्रम में आई थी, जो कि राष्ट्रीय कवि संगम द्वारा आयोजित की गई है और बहुत खुशी हुई मुझे यहाँ पे अपनी कविता प्रस्तुत की और दूसरों की कविता भी सुनी, तो ये कार्यक्रम बहुत ही अच्छा लगा, बहुत अच्छा था और मैं आशा करती हूँ कि इस प्रकार के कार्यक्रम आगे भी होते रहेंगे।
ଏବଂ କବି ସମ୍ମିଳନୀ ଏକ ଶାମ ଶହୀଦ କେ ନାମର ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଶ୍ରୀମତୀ ରିତୁ ମହିପାଲ ଧନ୍ୟବାଦ ଅର୍ପଣ କରିଥିଲେ।
और इसमें करीब तकरीबन 40 कवि कवित्री भाग लिए और सबने अपनी अपनी कविता सुनाई और ये बहुत ही सफल रहा और आज का दिन बहुत ही भव्य रहा हमारे लिए और राष्ट्रकवि संगम के लिए।
लाल लढानिया, राष्ट्रीय कवि सम्मेलन की तरफ से जो आयोजन किया गया एक शाम शहीदों के नाम, उसमें जिन कवियों ने भाग लिया, ओजस्वी कवियों ने, बहुत सुंदर प्रोग्राम था और मैं आशा करूंगा कि भविष्य में ऐसे प्रोग्राम होते रहें